ପୁଅ ବାହାରି ପଡିଥିଲୁ ଗାନ୍ଧୀ ପିସ୍ ସେଣ୍ଟର। ଆଜ୍ଞା, ଗାନ୍ଧିଜୀ କଣ କହିଥିଲେ? ଯିଏ ଆମକୁ ଗୋଟେ ଚଟକଣା ବାଡେଇବ, ତାକୁ ଆଉ ଗୋଟେ ଗାଲ ଦେଖେଇଦବ। କିନ୍ତୁ ମୁଁ ତ ସେଇଭଳିଆ ଲୋକ ନୁହଁ। ମତେ କିଏ ଗୋଟେ ଚଟକଣା ମାରିଦବ ଆଉ ମୁଁ ତାକୁ ଛାଡିଦେବି? ତା ତଣ୍ଟିରେ ଠିଆ ହେଇକି ତାକୁ ଖାଇଯିବି। କିନ୍ତୁ ଯାହା କୁହ, ଆ ଭିତରେ ବହୁତ ଭଲ ଭଲ ଜିନିଷ ଗାନ୍ଧିଜୀଙ୍କ ବିଷୟରେ ଜାଣିବାକୁ ମୁଁ ପାଇଲି। ସେଠି ଭିଡିଓ କରିବା ଆଲାଉ ନଥିଲା, କିନ୍ତୁ ସେଠି ଜଣେ ମୋର ସବସ୍କ୍ରାଇବର ଥିଲେ, ତାଙ୍କ ପରମିଶନରେ ମୁଁ ଭିତରେ ଭିତରେ କିଛିଟା କ୍ଲିପ୍ ସୁଟ୍ କଲି। ଏଇ, ଲସି ପିଆ।
ପଇସା ନାହିଁ ରେ।
ପଇସା ତ ତୁ ଦବୁନି, ପଇସା ମୁଁ ଦେବି।
ତାହେଲେ ଦି ଗ୍ଲାସ ପିଇଦବା।
ମାଗଣା ମିଳୁଛି ବୋଲି ଦି ଗ୍ଲାସ ପିଇଦେଲେ ନା।
ଆରେ, ଆମେ ତ ଏତେ ଆଡ଼େ ବୁଲିକି ଆସିଲେ, ତୋର ତ କିଛି ଟ୍ୟାନିଂ ପଡ଼ିଲାନି। ମୁଁ ଯେତେବେଳେ ବି ବାହାରେ ଯାଉଛି, ଖରାରେ ମୋର ସବୁବେଳେ ଟ୍ୟାନିଂ ପଡ଼ିଯାଉଛି, କିନ୍ତୁ ତୋର ତ କାହିଁ ଟ୍ୟାନିଂ ପଡୁନି?
ଆବେ, ମୁଁ ବି ଆଗରୁ ଟ୍ୟାନ୍ ପଡୁଥିଲି। ଏଇ ଲାଷ୍ଟ ଇୟର ପର୍ଯ୍ୟନ୍ତ ମୁଁ ସବୁବେଳେ ଟ୍ୟାନ୍ ପଡେ। ଜାଣିଛୁ, ମୁଁ ଏବେ ଗୋଟେ ନୂଆ ପ୍ରଡକ୍ଟ ୟୁଜ୍ କରୁଛି, ଯାହାର ନାଁ ହେଲା ଡର୍ମ ଡକ୍ର ଭାଇରାଲ ପର୍ପଲ ସନସ୍କ୍ରିନ୍। ଆକୁ ୟୁଜ୍ କରିବା ଦ୍ୱାରା ଯେତେ ଖରା ତାରାରେ ବୁଲିଲେ ମୁଁ ଜମା ଟ୍ୟାନ୍ ପଡୁନି, ଯାହା ସ୍କିନ୍ କୁ ଇନଷ୍ଟାଣ୍ଟ ଗ୍ଲୋ ଦେଇଥାଏ। ଆଉ ଆମ ଇଣ୍ଡିଆନ ସ୍କିନ୍ ଟୋନ୍ ଯୋଉ ୟେଲୋନେସ୍, ତାକୁ ନ୍ୟୁଟ୍ରାଲାଇଜ କରିବାରେ ହିଁ ଏ ସନସ୍କ୍ରିନ୍ ଟା ପର୍ପଲ କଲରରେ ଆଭେଲେବଲ ଅଛି। ଖାଲି ସେତିକି ନୁହଁ, ୟାର 4% ନାଇସିନାମାଇଡ୍ ସ୍କିନ୍ କୁ ବ୍ରାଇଟ୍ କରିବାରେ ହେଲ୍ପ କରେ ଆଉ ଟ୍ୟାନ୍ ରିମୁଭ୍ କରିବାରେ ମଧ୍ୟ। ଏଇ ସନସ୍କ୍ରିନ୍ ରେ SPF 50 ଅଛି, ଯାହା ସ୍କିନ୍ କୁ ପ୍ରୋଟେକ୍ଟ କରେ। ଆକୁ ମେଲ୍ ଆଣ୍ଡ ଫିମେଲ ସମସ୍ତେ ୟୁଜ୍ କରିପାରିବେ। ଆପଣମାନେ ଏ ପ୍ରଡକ୍ଟଟିକୁ purple.com ରେ ପରଚେସ୍ କରିପାରିବେ, ନହେଲେ QR କୋଡରେ ସ୍କାନ କରିକି ପରଚେସ୍ କରିପାରିବେ।